କୌଣସି ସୋର୍ସ ଅଫ୍ ଇନକମ୍ ନଥିଲେ ଆପଣ ମୋତେ ପଚାରିବେ ସାର୍ଟଟା କେତେ ପଇସା ପଡ଼ିଲା, ମୁଁ କହିବି ₹500 ଦେଇକି ମୁଁ ସାର୍ଟଟା କିଣିଲି, ମୁଁ ଓକିଲାତି କରୁଛି, ସେଥିରୁ ପଇସା ବାହାରିଲା କଲି। କିନ୍ତୁ ଏଇଭଳି କିଛି ମହିଳା ସମାଜରେ ବର୍ତ୍ତମାନ ମାନେ ମୁଣ୍ଡ ଟେକିଛନ୍ତି, ଯେଉଁ ମହିଳାମାନେ କି ସେମାନଙ୍କର ଇନର୍ର କଷ୍ଟ ମଧ୍ୟ ଜାଣିନାହାନ୍ତି। ଆପଣ ଯଦି ଦେଖିବେ ଇନର୍ର କଷ୍ଟ, ଟ୍ୱିନ୍ ସିଟିରେ ଆଙ୍କ ଭଳି ଶହ ଶହ ଲୋକମାନେ ଏମିତି ବ୍ଲାକମେଲିଂ କରି ପଇସା ରୋଜଗାର କରୁଛନ୍ତି, ଅକେଜନରେ ଫରେନ୍ ଯାଇ ବୁଲୁଛନ୍ତି, ଯେଉଁ ଡ୍ରେସ୍ ମଡେଲିଂ କରି ପିନ୍ଧୁଛନ୍ତି, how they can get money? ଆପଣ ଥରେ ଭାବନ୍ତୁ।
ବନ୍ଧା ହେଲେ ମୌସୁମୀ ନାୟକ। ଯଦି ଦେଖିବା ବିଗତ ଦିନର ଘଟଣା, କେଉଁଠି ନା କେଉଁଠି ଯେଉଁ ମନସ୍ୱିନୀ ପତି ରହିଥିଲେ, ତାଙ୍କ ନାଁରେ ଅଭିଯୋଗ ହେଇଥିଲା ଏବଂ ସେ ମଧ୍ୟ ପାଲଟା ଅଭିଯୋଗ କରିଥିଲେ। ଆଉ ଆଜି ସର୍ବଶେଷରେ ମୌସୁମୀ ନାୟକ ବନ୍ଧା ହେଇଛନ୍ତି। ତାଙ୍କ ଯିଏ ଥିଲେ ମିସ୍ ପତିଙ୍କର ଆଡ଼ଭୋକେଟ୍, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ ହେଇଥିଲା ଆଜିର ଘଟଣା ଆଉ କେଉଁ କେସ୍ରେ ମୁଖ୍ୟତଃ ବନ୍ଧା ହେଲେ ଭାବୁଛନ୍ତି ଆପଣ?
ଦେଖନ୍ତୁ, ଏଇ ଯେଉଁ ମ୍ୟାଟରଟା ଗୋଟେ ଛୋଟ ଜିନିଷଟେ ନୁହେଁ, ଏଇଟା ହେଉଛି ଗୋଟେ ବିରାଟ ବଡ଼ ଇସ୍ୟୁ। ଆପଣ ଯଦି ତାଙ୍କ ଭିତରେ ରିଲେସନସିପ୍ଟା ହେଉଛି 2012ରୁ ଆଜି ପର୍ଯ୍ୟନ୍ତ ରିଲେସନ୍। 2012ରେ ସେ ତାଙ୍କୁ ଓଡ଼ିଶୀ ଶିଖାଉଥିଲେ ମୌସୁମୀ ବା ମୌସୁମୀ ନାୟକ ଏବଂ ବନସ୍ମିତା ପତିଙ୍କ ଭିତରେ ଗୁରୁ ଶିଷ୍ୟର ସମ୍ପର୍କ। ଏବଂ ମଝିରେ ଗୋଟେ ଟାଇମ୍ ଥିଲା, ଯେଉଁ ଟାଇମ୍ରେ ସେ ତାଙ୍କ ସାଙ୍ଗେ ଆଉ କିଛି କଣ୍ଟାକ୍ଟ ନଥିଲା। କରୋନା ପରେ ପରେ ସେ ତାଙ୍କୁ ଯୋଗାଯୋଗ କରିଥିଲେ ଏବଂ ଯୋଗାଯୋଗ କରି କହିଥିଲେ ଯେ ମୁଁ ବହୁତ ମାନେ ଫାଇନାନ୍ସିଆଲି କଣ୍ଡିସନ୍ ବହୁତ ବହୁତ ଖରାପ ହେଇଯାଇଛି ଏବଂ ମୋତେ ଟିକେ ଆପଣଙ୍କ ସାଙ୍ଗେ ଦେଖା କରିବାର ଅଛି ଏବଂ ଫୋନ୍ ନମ୍ବର ମଧ୍ୟ, କଣ୍ଟାକ୍ଟ ନମ୍ବର ମାଗିଥିଲେ, ଯାହାର ବର୍ତ୍ତମାନ ସୁଦ୍ଧା ଆମ ପାଖେ ମେସେଜ୍ ବର୍ତ୍ତମାନ ସୁଦ୍ଧା ମହଜୁଦ ରହିଛି। ଏବଂ ପର ମୁହୂର୍ତ୍ତରେ ମୋର କ୍ଲାଏଣ୍ଟ ବନସ୍ମିତା ପତି ତାଙ୍କୁ ଫୋନ୍ ନମ୍ବର ଦେଇଥିଲେ ଏବଂ ତାଙ୍କ ପରିବାର ଏବଂ ଯେହେତୁ ସେ ତାଙ୍କ ଗୁରୁ ଶିଷ୍ୟାର ସମ୍ପର୍କ, ତାଙ୍କ ପରିବାରକୁ ଯିବା ଆସିବା କରିଥିଲେ ଏବଂ ତାଙ୍କୁ ବିଭିନ୍ନ ପ୍ରକାର ବାହାନା କରି 4.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କଠୁ ଧାର ଆକାର ନେଇଥିଲେ। ଏବଂ ପର ମୁହୂର୍ତ୍ତରେ ଯେତେବେଳେ ବନସ୍ମିତା ପତିଙ୍କର ଭାଇ ଟ୍ରେଡ଼ିଂ ବିଜନେସ୍ କରନ୍ତି, ତାଙ୍କୁ ମଧ୍ୟ 5.5 ଲକ୍ଷ ଟଙ୍କା ଦେଇ ସେ ତାଙ୍କୁ ଟ୍ରେଡ଼ିଂ ବିଜନେସ୍ରେ ଲଗାଇଥିଲେ ଏବଂ ପ୍ରତି ମାସରେ ମଧ୍ୟ ଯେଉଁ ପଇସା ତା ଦେହରୁ ବାହାରେ, ତାକୁ ମଧ୍ୟ ସେ ଆକାଉଣ୍ଟ ମାଧ୍ୟମରେ ଟ୍ରାନ୍ସଫର୍ ହେଉଥିଲା। ତାକୁ ସମସ୍ତ ପ୍ରମାଣପତ୍ର ରହିଛି। ଏବଂ ହଠାତ୍ ତାଙ୍କ ଭିତରେ ତାଙ୍କର କ'ଣ ହେଲା କେଜାଣି, ସେ କହିଲେ ମୋର ପଇସା ଦରକାର, ମୁଁ ଆଉ ଟ୍ରେଡ଼ିଂ ବିଜନେସ୍ କରିବି ନାହିଁ। ଇମିଡ଼ିଏଟଲି ସେ ଯେତେବେଳେ ଏଇ କଥା କହିଲେ, ଇମିଡ଼ିଏଟଲି ପଇସା ମଧ୍ୟ ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦିଆଗଲା। ଯେଉଁ ପଇସା ଦେଇଥିଲେ ତାଙ୍କୁ ସମସ୍ତ ପଇସା 5 ଲକ୍ଷ କେତେ ଟଙ୍କା ତାଙ୍କୁ ଟ୍ରାନ୍ସଫର୍ କରିଦିଆଗଲା। ତାପରେ ହଁ।
ଅନେକ ଦିନ ବିବାଦ ଲାଗିଲା, ତାପରେ ହଠାତ୍ କିନା ଏଇ ଯେଉଁ ଦେହ ବ୍ୟବସାୟୀ କଥା ଆସିଲା, ସେଇ ମାମଲାଟାକୁ ଯଦି କାହିଁକି ଏମିତି ଆସିଲା?
ଦେଖନ୍ତୁ, ତାଙ୍କର ଯେତେବେଳେ ଗୋଟେ ଲୋକକୁ ବଦନାମ କରିବାକୁ ପଡ଼େ, ସେତେବେଳେ ସବୁଠୁ ବେଷ୍ଟ ଜିନିଷ ଯେଉଁଟା କୁହାଯିବ, ସେଇଟା ହେଉଛି ଏଇଭଳି ଭାବରେ କିଛି ଗୋଟେ ଆଲିଗେସନ୍ ଯଦି ଆମେ ଆଣିବା ଜଣଙ୍କ ନାଁରେ, ଗୋଟେ ଦେହ ବ୍ୟବସାୟ ଏଇସବୁ ଜିନିଷ ଆଲିଗେସନ୍ ଆଣିବା, ଜେନେରାଲ ସେନ୍ସରେ ଏଇଟା ବଦନାମ ହେବା ପାଇଁ ଗୋଟେ ଲୋକ ସମାଜରେ ଏଇଟା ଟିକେ ଭାରି ସୁବିଧା ବାଟଟେ। ଏବଂ ଜେନେରାଲ ସେନ୍ସରେ ଯଦି ଜଣେ ସୁନ୍ଦରୀ ମହିଳା ଜେନେରାଲ ସେନ୍ସରେ ଦେଖିବେ, ଏଇ ଟାଇପ୍ର କିଛି କଥା କହିବେ, ତାକୁ ଗଣମାଧ୍ୟମ ମଧ୍ୟ ତାକୁ ସୁନ୍ଦର ଭାବରେ ବ୍ୟାଖ୍ୟା କରିପାରିବ ଏବଂ ତାଙ୍କୁ ନେଇପାରିବ। ତେଣୁ ଯେଉଁଟାକୁ ଗୋଟେ ଇଜି we ବୋଲି ସମସ୍ତେ ଭାବି ଦେଇଛନ୍ତି, ଯେଉଁଟା ଗୋଟେ ଭାରି ଇଜି ୱେଟା ଏଇଟା, ଯେଉଁ ୱେଟାକୁ ସେମାନେ ସୁନ୍ଦର ଭାବରେ ଆପଣେଇଛନ୍ତି ଏବଂ ତାଙ୍କୁ ଏସ୍କଟ୍ର ସର୍ଭିସର କଥା କହିଛନ୍ତି। ଯେହେତୁ ମାନେ ଦେଖନ୍ତୁ ଯେ ଇଏ ଯଦି ମନେକର କହିବେ ଯେ ବନସ୍ମିତା ପତି ଏମିତି ଖରାପ କାମରେ ନିଜେ ଲିପ୍ତ ଅଛନ୍ତି, ସେ ଅଲଗା କଥା ହେବ। ସେ କହିଲେ ଯେ ମୋତେ ଏନକରେଜ୍ କରୁଥିଲେ ଏସ୍କଟ୍ ସର୍ଭିସ୍ କରିବା ପାଇଁ। ତେଣୁ ଯଦି ତୁମକୁ ଏନକରେଜ୍ କରୁଥିଲେ, you have any evidence? ତୁମ ପାଖରେ ନିହାତି ଭାବରେ ଏଭିଡେନ୍ସ ଥିବ। ଏନିୱେ, ସେ ଯାହା ବି ହଉ।
ଯେଉଁ ଭାଇରାଲ ହେଉଛି, ସେ ତ ଗୋଟେ କଥା ପ୍ରମାଣ ଯେ ସିଏ ହୁଏତ ନିଜେ କରୁଥାଇ ପାରନ୍ତି।
ଏକ୍ଜାକ୍ଟଲି, ସେଇଟା ତ ଆମେ ଦେଖିନେ କାହାର।
ସହରରେ ବଡ଼ ବଡ଼ କ୍ୟାଫେ ବସିବା।
ଗୋଟିଏ ଜିନିଷ ଆମେ ଏଠି କହିପାରିବା ଯେ ବର୍ତ୍ତମାନ ଦେଖନ୍ତୁ, ଆପଣ ଯେତେବେଳେ ଦେଖିବେ, ଗୋଟେ ଲୋକର କୌଣସି ସୋର୍ସ ଅଫ୍ ଇନକମ୍ ନଥିଲେ ଆପଣ ମୋତେ ପଚାରିବେ ସାର୍ଟଟା କେତେ ପଇସା ପଡ଼ିଲା, ମୁଁ କହିବି ₹500 ଦେଇକି ମୁଁ ସାର୍ଟଟା କିଣିଲି, ମୁଁ ଓକିଲାତି କରୁଛି, ସେଥିରୁ ପଇସା ବାହାରିଲା କଲି। କିନ୍ତୁ ଏଇଭଳି କିଛି ମହିଳା ସମାଜରେ ବର୍ତ୍ତମାନ ମାନେ ମୁଣ୍ଡ ଟେକିଛନ୍ତି, ଯେଉଁ ମହିଳାମାନେ କି ସେମାନଙ୍କର ଇନର୍ର କଷ୍ଟ ମଧ୍ୟ ଜାଣିନାହାନ୍ତି। ଆପଣ ଯଦି ଦେଖିବେ ଇନର୍ର କଷ୍ଟ, କାହିଁକି ନା ସେମାନେ ଗୋଟେ ଲୋକକୁ ବ୍ଲାକମେଲିଂ କରି କିନ୍ତୁ ଇଜି ମନି ମାନେ ଅର୍ନ କରିବେ। ଖାଲି ଇଏ ଜଣେ ନୁହନ୍ତି, ବର୍ତ୍ତମାନ ଆପଣ ଯଦି ଦେଖିବେ ଟ୍ୱିନ୍ ସିଟିରେ ଆଙ୍କ ଭଳି ଶହ ଶହ ଲୋକମାନେ ଏମିତି ବ୍ଲାକମେଲିଂ କରି ପଇସା ରୋଜଗାର କରୁଛନ୍ତି। ଏବଂ ଗୋଟେ ଲୋକ କେତେ କଷ୍ଟ କରିକି ପଇସା ରୋଜଗାର କରୁଛି ଏବଂ ଏମାନେ ଇଜି ମନି ରୋଜଗାର କରୁଛନ୍ତି। କାହିଁକି ମୁଁ ଆପଣଙ୍କୁ କହୁଛି, ଏମାନେ କୌଣସି ପ୍ରକାର କହିପାରିବେନି। ଏମାନେ ଯେଉଁ ପ୍ରସାଧନ ସାମଗ୍ରୀ ବ୍ୟବହାର କରୁଛନ୍ତି, ଏମାନେ ଯେଉଁ ଘରେ ରହୁଛନ୍ତି, ଯେଉଁ ଗାଡ଼ି ବ୍ୟବହାର କରୁଛନ୍ତି, ସିକ୍ୟୁରିଟି ବ୍ୟବହାର କରୁଛନ୍ତି, ଯେଉଁ ମୋବାଇଲ ବ୍ୟବହାର କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ସମୟରେ ଅକେଜନରେ ଫରେନ୍ ଯାଇ ବୁଲୁଛନ୍ତି, ଯେଉଁ ଡ୍ରେସ୍ ମଡେଲିଂ କରି ପିନ୍ଧୁଛନ୍ତି, how they can get money? ଆପଣ ଥରେ ଭାବନ୍ତୁ ଗୋଟେ ଜିନିଷଟାକୁ, ଥରେ ଗୋଟେ ନିଜେ ନିଜେ ରିଅଲାଇଜ୍ କରନ୍ତୁ, ନିଜକୁ ଥରେ କୋଶ୍ଚିନ୍ କରନ୍ତୁ। ଆପଣ ମାନେ 24 ଘଣ୍ଟାରୁ 17 ଘଣ୍ଟା ପରିଶ୍ରମ କରୁଛନ୍ତି, କିଛି ମାନେ ହାତ ଗଣତି ପଇସା, ସେ ପୁଣି 16 ତାରିଖ ବେଳକୁ ଆଉ ନଥିବ। ସେମାନେ ଦେ ଆର୍ ଏନ୍ଜୟିଂ। ଗୋଟେ ଗୋଟେ ମାନେ ଆପଣ ଯେଉଁ ଡ୍ରେସ୍ ପିନ୍ଧୁଛନ୍ତି, ସେ ଡ୍ରେସ୍ର ଦାମ ହେଉଛି 15,000, 20,000, 30,000 ଦେଇକି ଡ୍ରେସ୍ ସେମାନେ ପିନ୍ଧୁଛନ୍ତି। ଏଗୁଡ଼ା ଏଇ ଯେଉଁ ପଇସା ଗୁଡ଼ାକ ସେମାନେ ଆଣୁଛନ୍ତି କେଉଁଠୁ? ଆପଣ ଯଦି ସେଇ ଯେଉଁ ଜିନିଷ ଗୁଡ଼ିକ ଚିନ୍ତା କରିବେ, ତେଣୁ କେଉଁଠି ନା କେଉଁଠି ନିଜେ ଭାବିବେ।
ଯେ ସେମାନେ ପଇସାଟା କେଉଁଠୁ ଆଣୁଛନ୍ତି, ପ୍ରଥମ ଜିନିଷ। ଏବଂ ଦ୍ୱିତୀୟ ଜିନିଷ ହେଉଛି କ'ଣ ଯେ ଆମେ ମଧ୍ୟ ଯେତେବେଳେ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଯେତେବେଳେ ପ୍ରେୟାର କରିଥିଲୁ, ତାଙ୍କ ଯେତେବେଳେ କେସ୍ଟି ଫାଇଲ୍ କରିଥିଲୁ, ସେଥିରେ ମଧ୍ୟ ଆମେ ଅତି କ୍ଲିଅର ଭାବରେ କହିଛୁ ଯେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ସିଲ୍ କରାଯାଉ, ତାଙ୍କର ଯେଉଁ ମୋବାଇଲ ଗୁଡ଼ିକ ଗୁଗୁଲ୍ ପେ, ଫୋନ୍ ପେ ଯେଉଁ ଦିଆହେଇଛି, ସେଗୁଡ଼ାକ ମଧ୍ୟ ସିଜର କରାଯାଉ। ଏଇଟା ସିଜର କଲା ପରେ ନିଶ୍ଚିତ ଭାବରେ କେତେ ଲୋକଙ୍କଠୁ ସେ ପଇସା ଆଣିଛନ୍ତି ବ୍ଲାକମେଲିଂ କରିକିରି ଆକାଉଣ୍ଟ ମାଧ୍ୟମରେ, ସେମାନଙ୍କୁ ମଧ୍ୟ ଇଣ୍ଟରୋଗେସନ୍ କରାଯାଉ। ଏସବୁ ଜିନିଷ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଯେତେବେଳେ ଆମେ ଦ୍ୱାରସ୍ଥ ହେଇ ବୁଝେଇଲୁ କୋର୍ଟକୁ, ଅନରେବୁଲ୍ କୋର୍ଟ ନିଜେ ହୃଦୟଙ୍ଗମ କଲେ ଏବଂ ଡାଇରେକ୍ସନ୍ ଦେଲେ ଡିସିପି ଭୁବନେଶ୍ୱରଙ୍କୁ ଯେ ଇମିଡ଼ିଏଟଲି ଏଇ ଯେଉଁ ମନସ୍ମିତା ପତି ଯିଏ ଆମର ପିଟିସନର ଅଛନ୍ତି, ତାଙ୍କର ଗ୍ରିଭାନ୍ସକୁ ଗ୍ରହଣ କରାଯାଉ ଆଜ୍ ପର୍ ଦି ଲ ଏବଂ ତାଙ୍କୁ ନ୍ୟାୟ ଦେବା ପାଇଁ ବ୍ୟବସ୍ଥା କରାଯାଉ।